ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ଚିକେନ୍ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଦହି ଚିକେନ୍। ଦହି ଚିକେନ୍ ପାଇଁ ମୁଁ ଏଠି 400 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ମୁଁ ଏଠି ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ଏମିତି ଭାବେ ପତଲା ପତଲା, ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି। ଏଠି ମୁଁ ହାଫ୍ କପ୍ ଦହି ନେଇଛି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି ଆଉ 8ଟାରୁ 10ଟା ଗୋଲମରିଚ ନେଇଛି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ କିଛି ବି ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀ ବନେଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଚିନି ଦେଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଥିରେ ମୁଁ ଏବେ ଗୋଟା ଗରମ ମସଲା ପକାଇଦେବି। ଗୋଟା ଗରମ ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 8ଟାରୁ 10ଟା ଗୋଲମରିଚ। ଏଥିରେ ମୁଁ ଏବେ ଗୋଟେ ଚାମଚ ଗୋଟା ଜିରା ପକାଇ ଦେଉଛି। ଜିରା ଆଉ ଗୋଟା ଗରମ ମସଲାକୁ ମୁଁ ତେଲରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପାଇଁ ରଖିଦେବି, ଯେମିତି ଗୋଟା ଗରମ ମସଲାର ଫ୍ଲେଭର ତେଲରେ ଭଲ ଭାବେ ପଳେଇ ଆସିବ। ଆଉ ଚିନିକୁ ଭଲ ଭାବେ ମେଲ୍ଟ ହେବାକୁ ଦେବି। ଚିନି ମୋର ଏଠି ମେଲ୍ଟ କରି ଆସିଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବି ଆଉ ପିଆଜକୁ ମୁଁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଯଦି ଆପଣ ସୋରିଷ ତେଲରେ ରୋଷେଇ କରୁଛନ୍ତି, ତାହେଲେ ପ୍ରଥମେ ସୋରିଷ ତେଲକୁ ଭଲ ଭାବେ ଗରମ କରିବେ, ଯେମିତି ଧୂଆଁ ବାହାରିବା ଆରମ୍ଭ କରିବ। ତାପରେ ଟିକେ ଥଣ୍ଡା କରି ତା ଦେହରେ ତରକାରୀ କରିବେ, ଦେଖିବା ଟେଷ୍ଟ ବହୁତ ଭଲ ଆସିବ। ଯଦି ଆପଣ ପିଆଜକୁ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବାକୁ ଚାହୁଁଛନ୍ତି, ତାହେଲେ ପିଆଜରେ ଗୋଟେ ପିଞ୍ଚ ଲୁଣ ପକାଇଦେବେ। ଦେଖିବେ, ଆପଣଙ୍କ ପିଆଜ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏବେ ଅଦା ରସୁଣକୁ ଭଲ ଭାବେ କଷିବି, ଯେମିତି ଅଦା ରସୁଣର କଞ୍ଚା ଗନ୍ଧ ପଳାଇବ। ଏଠି ଅଦା ରସୁଣ ଭଲ ଭାବେ କଷି ହେଇଗଲାଣି, ଅଦା ରସୁଣର କଞ୍ଚା ଗନ୍ଧ ପଳାଇଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ପକାଇବେ। ଏଠି ମୁଁ 1.5 ଚାମଚ ମିଟ୍ ମସଲା ପକାଇଛି। ମିଟ୍ ମସଲା ଜାଗାରେ ଆପଣ ଚିକେନ୍ ମସଲା ବି ପକାଇ ପାରିବେ। ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ମୋ ମସଲା ଟିକେ ଶୁଖିଲା ଦେଖାଯାଉଛି। ଏଥିରେ ମୁଁ ଟିକେ ପାଣି ଦେଇ ମସଲାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବି। ଏଠି ମୋର ମସଲା ଭଲ ଭାବେ କଷି ହେଇ ଆସିଲାଣି। ଦେଖିପାରୁଥିବେ, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଏବେ ଚିକେନର ପିସ୍କୁ ପକାଇଦେବି। ଦହି ଚିକେନ୍ ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନିଯାଇଥାଏ। ଆପଣ ଆକୁ ବହୁତ ଇଜିଲି ବନେଇ ପାରିବେ। ଆପଣ ଆକୁ ଭାତ ସହିତ, ରୁଟି ସହିତ, ପରଟା ସହିତ କି ପୁରୀ ସହିତ ଖାଇପାରିବେ। ମୁଁ ଚିକେନକୁ ଭଲ ଭାବେ ମସଲାରେ କଷିବି। ମସଲାରେ ମୁଁ ଚିକେନକୁ ଭଲ ଭାବେ କଷିବି, ଯେମିତି ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ମୁଁ ଚିକେନକୁ ଘୋଡ଼େଇ ଘୋଡ଼େଇ ମସଲାରେ 6ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମଝିରେ ମଝିରେ ଆମେ ଏମିତି ଘୋଡ଼ଣୀ କାଢ଼ି ଚିକେନକୁ ଗୋଳଉଥିବା, ନହେଲେ ଚିକେନ୍ ତଳପଟ ଲାଗି ପୋଡ଼ି ଯାଇପାରେ। ଏମିତି ଘୋଡ଼େଇ ଘୋଡ଼େଇ କୁକ୍ କଲେ ଚିକେନ୍ ଭଲ ଭାବେ କଷି ହେଇଯିବ ଆଉ ଚିକେନ୍ ଭଲ ଭାବେ ସିଝି ବି ଯିବ। ମୁଁ ଏଠି ଘୋଡ଼େଇ ଦେଇଛି ଆଉ ଚିକେନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। 3ରୁ 4 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ମସଲା ଭଲ ଭାବେ କଷି ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି।
ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଚିକେନକୁ ଥଣ୍ଡା ହେବା ପାଇଁ ରଖିଦେବି, ଯେମିତି ଚିକେନ୍ ଭଲ ଭାବେ ଥଣ୍ଡା ହେଇଯିବ। ଚିକେନ୍ ମୋର ଏଠି ଭଲ ଭାବେ ଥଣ୍ଡା ହେଇଗଲାଣି। ଏଥିରେ ମୁଁ ଏବେ ଦହି ପକାଇଦେବି। ମୁଁ ଏଠି ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ଦହି ମୋର ବେଶୀ ଖଟା ନାହିଁ ଆଉ ଦହିକୁ ମୁଁ ଭଲ ଭାବେ ଫେଣ୍ଟିକି ନେଇଛି। ଦହିକୁ ମୁଁ ଏବେ ଚିକେନରେ ଭଲ ଭାବେ ମିକ୍ସ କରିଦେବି। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଚିକେନରେ ଦହି ପକାଇ ଭଲ ଭାବେ ମିକ୍ସ କରି କୁକ୍ କରିପାରିବେ, କିନ୍ତୁ ସେମିତି କଲେ ବେଳେବେଳେ ଦହି ଫାଟି ଯାଇଥାଏ। କିନ୍ତୁ ଏ ପ୍ରୋସେସ୍ରେ କଲେ ଆପଣଙ୍କ ଦହି କେବେ ବି ଫାଟିବନି। ଆପଣ ପ୍ରଥମେ ଚିକେନକୁ ଥଣ୍ଡା ହେବାକୁ ଦେବେ, ତାପରେ ଦହି ପକାଇବେ ଆଉ ତାକୁ ଭଲ ଭାବେ ମିକ୍ସ କଲା ପରେ ତାକୁ ପୁଣି ଗ୍ୟାସ୍ରେ ନେଇ ବସାଇବେ। ଦେଖିବେ, ଆପଣଙ୍କ ଦହି ବିଲକୁଲ ବି ଫାଟିବନି। ମୁଁ ଏଠି ଚିକେନରେ ଦହିକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏବେ ଇଣ୍ଡକ୍ସନ୍ ଅନ୍ କରିଦେଇଛି। ମୁଁ ଏମିତି ଚିକେନକୁ ଭଲ ଭାବେ ଗୋଳଉଥିବି। ଏଠି ମୋର ତରକାରୀ ଫୁଟିବା ଆରମ୍ଭ କଲାଣି। ମୁଁ ଆକୁ ଏବେ କଭର୍ କରି ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ତରକାରୀକୁ ଏମିତି ଗୋଳଉଥିବେ, ନହେଲେ ତଳପଟ ଲାଗି ପୋଡ଼ି ଯାଇପାରେ। ଦେଖିପାରୁଥିବେ, ତରକାରୀରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ ଯେଉଁ କଞ୍ଚା ଲଙ୍କା ରଖିଥିଲି ପକାଇଦେବି ଆଉ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଯାଇଛି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି, ତାମାନେ ମୋ ମସଲା ଏବେ ହେଇଯାଇଛି। ଦେଖିପାରୁଥିବେ, ଦହି ବିଲକୁଲ ବି ଫାଟିନି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। କିନ୍ତୁ ଆପଣ ଯେତେବେଳେ ପାଣି ଦେବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ମୁଁ ଏଠି ପାଣି ଦେଇଦେଇଛି। ଆପଣଙ୍କୁ ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ତରକାରୀକୁ ଫୁଟିବା ପାଇଁ ରଖିଦେବି। ତରକାରୀ ମୋର ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ମୁଁ ଗୋଟେ ଚାମଚ କସୁରୀ ମେଥି ପକାଇ ଦେଇଛି ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ମୁଁ ଗୋଟା ଗରମ ମସଲା ୟୁଜ୍ କରିଥିଲି, ସେଥିପାଇଁ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି। ଆପଣ ଚାହିଁଲେ କିଛି ଧନିଆ ପତ୍ର କାଟିକି ବି ଏଠି ପକାଇ ପାରିବେ। ମୁଁ ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବି। ମୁଁ ଏଠି ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଇଛି। ମୋର ଦହି ଚିକେନ୍ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ଦେଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.